ଆପଣଙ୍କ ପାଇଁ ପୁଣି ଏକ ଖାଦ୍ୟର ସନ୍ଧାନରେ। ଯାହା ମୁଁ ଯୋଉଠି ନେଇକି ଯିବି ଆଜି, ସେଟା ହେଉଛି ମୋ ଫେଭରାଇଟ୍ ଜାଗା। ଭେଜ୍ ପାଇଁ ତ ସେଠି ବହୁତ ସାରା ଜିନିଷ ମିଳେ, ଆପଣମାନେ ଜାଣିଥିବେ। ମାନେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସେ ପ୍ଲେସ୍ଟା, ପ୍ରପର୍ ପ୍ଲେସ୍ଟା। ତ ସେଟା କେଉଁଠି ଅଛି ଆଉ କ'ଣ କ'ଣ ଅଛି ସେଠି ନୂଆ ନୂଆ ଡିଶ୍ ଭେଜ୍ର, ତ ଚାଲନ୍ତୁ ଦେଖିବା। ତ ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ 18କୁ। ତ let's go. ଆଉ କ'ଣ ସେଠି ଭେଜ୍ର ଆଇଟମ୍ ସବୁ ଅଛି, ସବୁ କିଛି ଆମେ ଜାଣିବା। ସେଠି ତ ଫେମସ୍ ହେଉଛି ଭେଜ୍ର ହେଉଛି ଚାଉମିନ ହେଲା, ରୋଲ୍ ହେଲା, ସବୁ ଯାହା ବି ଖାଇବେ ସବୁ ଭେଜ୍ର ମିଳେ। ତ ଚାଲନ୍ତୁ ଦେଖିବା ଆଉ ଟେଷ୍ଟ ବି କରିବା କେମିତି କ'ଣ ଲାଗୁଛି। ଏଇଟା ହେଉଛି ସେ ପ୍ଲେସ୍, ଯାହା ନାଁ ହେଉଛି ରାଜଶ୍ରୀ ଭେଜ୍।
ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି।
ମାନେ ଭେଜ୍ ହିଁ କାହିଁ ଆଇଟମ୍ ଅଛି?
ଭେଜ୍ ତ ମୁଁ ଚଏସ୍ କରିଥିଲି, କଷ୍ଟମର ବେଶୀ। ଆଉ ମୋ ଦୋକାନ ହେଲାଣି 8 ବର୍ଷ। ଭେଜ୍ର ଆଇଟମ୍ ହେଉଛି ଚାଉମିନ, ରୋଲ୍, ମଞ୍ଚୁରିଆନ୍, ବିରିୟାନୀ, ପନିର ପକୋଡ଼ା, ମସରୁମ୍ ପକୋଡ଼ା, ପନିର ଚିଲ୍ଲି, ମସରୁମ୍ ଚିଲ୍ଲି ଆଉ
ରେଟ୍ ବି ତମେ ମାନେ ପାଖାପାଖି ବହୁତ ମାନେ ସିମ୍ପଲ ବି ରଖିଛ, ଯେମିତି ସମସ୍ତେ ଆଫୋର୍ଡ କରିପାରିବେ।
ସମସ୍ତେ ସବୁ ଖାଇବା ସୁବିଧା ରେଟ୍ ଅଛି। ରୋଲ୍ 40 ଟଙ୍କା, ବିରିୟାନୀ 60 ଟଙ୍କା, ଚାଉମିନ 40 ଟଙ୍କା, ମଞ୍ଚୁରିଆନ୍ 10 ପିସ୍ 40 ଟଙ୍କା, ଆଉ ପନିର ପକୋଡ଼ା ହେଉଛି 50 ଟଙ୍କା 6 ପିସ୍, ଛତୁ ପକୋଡ଼ା 6 ପିସ୍ 50 ଟଙ୍କା, ପନିର ଚିଲ୍ଲି 70 ଟଙ୍କା ଆଉ ମସରୁମ୍ ଚିଲ୍ଲି 70 ଟଙ୍କା।
ତ ବହୁତ ରିଜନେବଲ ପ୍ରାଇସରେ ଯେମିତି ଲୋକମାନେ ସମସ୍ତେ ଖାଇପାରିବେ।
ଖାଇପାରିବେ, ସେଇଭଳିଆ ଖାଇପାରିବେ ସବୁ। ଟେଷ୍ଟି ବି ଅଛି, ଖାଇବାର ବି ଟେଷ୍ଟି ବି ଅଛି।
ଥାଏ, ମୁଁ ଏଇ ଦୋକାନରେ ପ୍ରିଫର କରେ। ଆର ଟେଷ୍ଟ ବହୁତ ଭଲ ଥାଏ, କ୍ୱାଣ୍ଟିଟି ବି ବହୁତ ଭଲ ଥାଏ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆମ ଘର ପାଖରେ ହିଁ। ତ ଯେତେବେଳେ ବି ମୋତେ ଫାଷ୍ଟଫୁଡ୍ ଭେଜ୍ର ଖାଇବା ଥାଏ, ମୁଁ ଏଇ ଦୋକାନଟା ରେକମେଣ୍ଡ କରେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗ ସହିତ ଆସିଥିଲି, ସେବେଠୁ ଏଇଟା ମୋର ପୁରା ଫେଭରେଟ୍ ହେଇଯାଇଛି। ତ ମୁଁ ଅନ୍ୟମାନଙ୍କୁ ରେକମେଣ୍ଡ କରିବି, ଏଠି ଥରେ ଆସନ୍ତୁ, ଜିନିଷଟା ଖାଇକି ଦେଖନ୍ତୁ, ନିହାତି ପସନ୍ଦ ଆସିବ।
ଆପଣଙ୍କୁ ଭେଜ୍ର ଡିଶ୍ କିପରି ଲାଗିଲା? ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଦେଖିବା ପାଇଁ, ତ ଡେଫିନେଟଲି ଆସନ୍ତୁ ଏବଂ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ଡିଲିସିୟସ୍ ବି, ମାନେ ୱର୍ଥ ବି ଅଛି। ଏମିତି ନାହିଁ ଯେ ବହୁତ ଅଧିକା ପଇସା, ଗୋଟେ ମିନିମମ୍ ମାନେ କ୍ୱାଲିଟି ଆଉ ମାନେ ଗୋଟେ ମିନିମମ୍ କ୍ୱାଣ୍ଟିଟିର ମନି ସେମାନେ ନେଉଛନ୍ତି, ଯୋଉଟାକି ସମସ୍ତେ ଦେଇପାରିବେ। ତ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ଭେଜ୍ର ନୂଆ ନୂଆ ଫ୍ଲେଭର୍ସ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲି।